ଗର୍ବ ଓ ଗୌରବର ମାଟି ଘୁମୁସର ମାଟି, ଐତିହାସିକ କୀର୍ତ୍ତି ରାଜିର ସହର ଭଞ୍ଜନଗର, ଯେଉଁଠି ତାହାର ପାଣି ପବନରେ ଭରି ରହିଛି ଲୋକନୃତ୍ୟ ଓ ଲୋକ ସଂସ୍କୃତି। ଭଞ୍ଜନଗର ସହର ତଥା ଘୁମୁସର ଅଞ୍ଚଳର ଲୋକକଳା, ଲୋକନୃତ୍ୟ ଓ ସଙ୍ଗୀତ ପ୍ରଚାର ପ୍ରସାର କରିବା ପାଇଁ ଟିବିବି ଡ୍ୟାନ୍ସ ଅନୁଷ୍ଠାନ ଆୟୋଜିତ କରିଥିଲେ କଳା ଉତ୍ସବ 2026। 2 ଦିନ ଧରି ବିଭିନ୍ନ ବିଭାଗରେ ନୃତ୍ୟ, ସଙ୍ଗୀତ, ମଡେଲିଂ ଭଳି ପ୍ରତିଯୋଗିତା ହୋଇଥିଲା। ଏଥିରେ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଭଞ୍ଜନଗର ଅଞ୍ଚଳର ଜଣାଶୁଣା ତଥା ଲୋକ ନୃତ୍ୟ ଗୁରୁ, ନୃତ୍ୟ ସଙ୍ଗୀତର ଗୁରୁ ଓ ବୁଦ୍ଧିଜୀବୀ କୃତିବାସ ବିଶ୍ୱାଳ, ଅଜିତ ଶତପଥୀ, ଚିନ୍ମୟ ପ୍ରଧାନ, ସୁନିନ୍ଦିନୀ ସାହୁ, ନାରାୟଣ ମହାରଣା, ଧ୍ରୁବ ମହାରଣା ପ୍ରମୁଖ ବିଚାରକ ଭାବେ କାର୍ଯ୍ୟ ତୁଲାଇଥିଲେ। 2 ଦିନ ଧରି କାର୍ଯ୍ୟକ୍ରମରେ ଭଞ୍ଜନଗର ଅଞ୍ଚଳର ଯୁବ ସମାଜସେବୀ ଦୁର୍ଗାଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏ ବିଷ୍ଣୁପ୍ରସାଦ ମୋହନ ସିଂ, କେ ସଞ୍ଜୟ କୁମାର ଚୌଧୁରୀ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଛି। ଟିବିବି ଡ୍ୟାନ୍ସ ଅନୁଷ୍ଠାନର ମୁଖ୍ୟ ତଥା ନିର୍ଦ୍ଦେଶକ ମନିଭର ଭୂୟାଁଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଅନୁଷ୍ଠାନର ସକ୍ରିୟ ସଭ୍ୟ ସଞ୍ଜୀବ କୁମାର ପାତ୍ର, ସରୋଜକାନ୍ତ ମିଶ୍ର, ପ୍ରମୋଦ କୁମାର ସାହୁ, ଠାକୁର ପ୍ରସାଦ ପାତ୍ର, କେ ଚିରଞ୍ଜୀବୀ ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
It is organizing, it's a event that organized by TBB Dance Studio, and I'm feeling very proud to come and participate in such type of event.
ମୁଁ ଦୁର୍ଗାଚରଣ ସ୍ୱାଇଁ। ଆଜି ଏଠି ଆମେ ଉପସ୍ଥିତ ଅଛୁ। ଆଜି ଟିବିବି ଡ୍ୟାନ୍ସ ଦ୍ୱାରା ଯେଉଁ ଆୟୋଜିତ ହେଇଛି ଆମର ଜଗନ୍ନାଥ ରିସର୍ଟ ଭଞ୍ଜନଗରର ସେଇ ଯେଉଁ କଲ୍ୟାଣ ମଣ୍ଡପରେ।
I'm Sonam Soni Mahapatra, a student from St. Xavier, and I'm really glad that I got an opportunity to participate in Kala Utsav. It is such a nice program, many good type of management, free foods, tokens, and so much more. It has many things to participate, such as storytelling, clay modeling, modeling, singing.
Guntha girls ହାଇସ୍କୁଲରୁ ଆସିଛି। ଆମ ଗଞ୍ଜାମରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି କଳା ଉତ୍ସବ। ଆମ ଗଞ୍ଜାମରେ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି ତ ଟିକେ ବହୁତ ନିଆରା ଲାଗୁଛି। ଆଜି ମୁଁ ରାଣୀ ପଦ୍ମାବତୀଙ୍କର ଜହର ଟାଇମ୍ର ସବୁ ଗେଟଅପ୍ ନେଇଛି ମଡେଲିଂ ପାଇଁ। ଚିତ୍ତୋରଗଡ଼ର ରାଣୀ ପଦ୍ମାବତୀ ଥିଲେ।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।